ମହାରାଷ୍ଟ୍ର ପୁନେ ସତାରା ରାଜପଥର ଖଣ୍ଡାଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 12 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସତାରା ଜିଲ୍ଲାର ଖମ୍ବାବାଟିକି ଘାଟ ନିକଟରେ ବ୍ୟାରିକେଡ୍ରେ ଟ୍ରକ୍ ପିଟି ହେବାରୁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। କର୍ଣ୍ଣାଟକର ବିଜାପୁର ଜିଲ୍ଲାରୁ ଟ୍ରକ୍ଟି ବାହାରି ଯାଉଥିବା ବେଳେ ଆଜି ଭୋର 4ଟା 30 ମିନିଟ୍ ସମୟରେ ଟ୍ରକ୍ଟି ବ୍ୟାରିକେଡ୍ରେ ପିଟି ହୋଇଥିଲା। ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡାଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଟ୍ରକ୍ ଡ୍ରାଇଭର ଅନ୍ୟମନସ୍କ ବା ରାତି ଅନିଦ୍ରା କାରଣରୁ ଭାରସାମ୍ୟ ହରାଇଥିଲା ଟ୍ରକ୍ଟି। ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ ଓ କାଶ୍ମୀରର ରାଜୌରୀ ସେକ୍ଟରରେ ପାକିସ୍ତାନ ଗୁଳିମାଡ଼ କରିଛି। ଏଥିରେ 2 ଯବାନ ଶହୀଦ ହୋଇଛନ୍ତି। ଗତକାଲି ସନ୍ଧ୍ୟା 5ଟା 15 ମିନିଟ୍ରେ ପାକିସ୍ତାନ ପ୍ରଥମେ ସୁନ୍ଦରବନୀ ଅଞ୍ଚଳରେ ଗୁଳିମାଡ଼ ସହ ମୋଟାର ମାଡ଼ କରିଥିଲା। ଏହାର କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ମଧ୍ୟ ଗୁଳିମାଡ଼ କରିଥିଲେ। ତେବେ ଉଭୟ ପକ୍ଷର ଏହି ସଂଘର୍ଷରେ ବିନୋଦ ଶର୍ମା ଓ ଜାକି ଶର୍ମା ଶହୀଦ ହୋଇଛନ୍ତି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଜାରି ରହିଛି। ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତିହାରୀରେ ସତ୍ୟାଗ୍ରହରୁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହେବେ। ମୋଦି ସ୍ୱଚ୍ଛତା ସହ ଜଡ଼ିତ ବିଭିନ୍ନ ଯୋଜନାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପାଟନାରେ ପହଞ୍ଚି ହେଲିକପ୍ଟରରେ ସେ ମୋତିହାରୀକୁ ଗସ୍ତ କରିଛନ୍ତି। ଗାନ୍ଧୀ ମଇଦାନରେ ଆୟୋଜିତ ସଭାସ୍ଥଳରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଦେଶର ପ୍ରାୟ 4 ଲକ୍ଷ ସଫେଇ କର୍ମଚାରୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ସଫେଇ କର୍ମୀଙ୍କୁ ସମ୍ବୋଧନ କରିବେ। ସେହିପରି ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୋତିହାରୀରେ 20,000 ସଫେଇ କର୍ମଚାରୀ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଚମ୍ପାରନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତା ପୂର୍ବରୁ ପୁରୀ ବେଳାଭୂମିରେ ସ୍ୱଚ୍ଛ ଭାରତ ପାଇଁ ବାଲୁକା କଳାରେ ସଚେତନତା କରାଯାଇଛି। ବିଶିଷ୍ଟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ପରିବେଶ ସ୍ୱଚ୍ଛ ରଖିବାକୁ ପରାମର୍ଶ ଦେଇଛନ୍ତି। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ପୁରୁଷ ହକି ଟିମ୍। ମାଲେସିଆକୁ 2 ଗୋଲରେ ହରାଇ ଦଳ ସେମିରେ ପହଞ୍ଚିଛି। ସେହିପରି ଆଜି ଷଷ୍ଠ ଦିନରେ ଭାରତୀୟ ସୁଟରଙ୍କ ଉପରେ ରହିବା ନଜର। ସୁଟର ଗଗନ ନାରଙ୍ଗ ଏବଂ ଚେନ୍ ସିଂ 50 ମିଟର ରାଇଫଲ ପ୍ରୋନ୍ ଫାଇନାଲରେ ପ୍ରବେଶ କରିଛନ୍ତି। ସେହିପରି ମହିଳା 25 ମିଟର ପିସ୍ତଲରେ ହିନା ସିଧୁ ଓ ଅନୁ ସିଂ ଫାଇନାଲରେ ପ୍ରବେଶ କରିଛନ୍ତି। ଏମାନଙ୍କଠାରୁ ପଦକ ଆଶା କରାଯାଉଛି। ବିଜୟ ସହ ଚଳିତ ଆଇପିଏଲ୍ର ଅଭିଯାନ ଆରମ୍ଭ କରିଛି ସନରାଇଜର୍ସ ହାଇଦ୍ରାବାଦ। 9 ୱିକେଟ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଛି ସନରାଇଜର୍ସ। ରାଜସ୍ଥାନ ପକ୍ଷରୁ ଧାର୍ଯ୍ୟ 126 ରନ୍ର ବିଜୟ ଲକ୍ଷ୍ୟକୁ ଦଳ 15.5 ଓଭରରେ ମାତ୍ର 1 ୱିକେଟ୍ ହରାଇ ହାସଲ କରିନେଇଥିଲା। ହାଇଦ୍ରାବାଦ ପକ୍ଷରୁ ଧୱନ ସର୍ବାଧିକ 77 ଏବଂ ୱିଲିୟମ୍ସ 36 ରନ୍ କରିଥିଲେ। ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।